ଜଗତସିଂହପୁର ପୌରାଞ୍ଚଳର ଦେବକଠାରେ ମା ଉଗ୍ରତାରାଙ୍କ ପୀଠରେ ନବମ ବାର୍ଷିକ ପବିତ୍ର ବସନ୍ତ ଉତ୍ସବ ମହାସମାରୋହରେ 2020 ଆରମ୍ଭ ହୋଇଯାଇଛି। ଏହି ଉତ୍ସବ 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଅନୁଷ୍ଠାନ ଦ୍ୱାରା ଶ୍ରୀ ଶ୍ରୀ ନାରାୟଣଙ୍କ ଷୋଡ଼ଶ ଉପଚାର ପୂଜା ଓ ନାମାଧିବାସ, ମାଙ୍କ ମହାସରସ୍ୱତୀ ବେଶ, ଷୋଡ଼ଶ ଉପଚାର ପୂଜା, ଅଷ୍ଟପ୍ରହରୀ ନାମ, ନଗର କୀର୍ତ୍ତନ, ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ଆସ୍ଥାନ ସ୍ଥାପନ ଓ ବାଦିପାଲା ଆଦି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଭୁବନେଶ୍ୱର, ଭିକାରୀ ନୁହେଁ ଶିକ୍ଷା ସ୍ଲୋଗାନ ନେଇ ଚିଲଡ୍ରେନ୍ସ ଡେ ପାଳନ ଉପଲକ୍ଷେ ଭୁବନେଶ୍ୱର କର୍ ଫାଉଣ୍ଡେସନ ତରଫରୁ ଏକ ମିନି ୱାକାଥନ ଅନୁଷ୍ଠିତ ହୋଇଯାଇଛି। ରାସ୍ତାରେ ପିଲାମାନେ ଭିକ୍ଷା ମାଗୁଥିବା ଭିକାରୀମାନଙ୍କୁ ସଚେତନ କରାଇବା ପାଇଁ ରାମ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏକ ରାଲି ବାହାରିଥିଲା। ଏଥିରେ ସିନେମା କଳାକାର, ରାଜନେତା, ସମାଜସେବୀଙ୍କ ସମେତ ବହୁ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଖୋର୍ଦ୍ଧାର ବହୁ ପୁରାତନ ପ୍ରାଣନାଥ ମହାବିଦ୍ୟାଳୟରେ 60 ବର୍ଷ ପୂର୍ତ୍ତି ଉପଲକ୍ଷେ ହୀରକ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ମହାବିଦ୍ୟାଳୟର ସଭାପତି ଖୋର୍ଦ୍ଧାର ମାନ୍ୟବର ବିଧାୟକ ଜିତୁ ମିତ୍ର ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ମେଜର କ୍ଷୀରୋଦ ଚନ୍ଦ୍ର ମହାନ୍ତି, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରାତନ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନ ପ୍ରଦାନ କରିଥିଲେ ଏବଂ ଖୋର୍ଦ୍ଧା ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ, ପ୍ରେରଣାର ଅଧ୍ୟକ୍ଷ ଭାବେ ପରିଚିତ ଦିଲୀପ ଶ୍ରୀଚନ୍ଦନଙ୍କୁ ମଧ୍ୟ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରିଥିଲେ। ଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଲୋକସଭା ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ଥାନାରେ ଅଭିଯୋଗ। ବକେୟା ଟଙ୍କା ମାଗି ବିଫଳ ହେବା ପରେ ବଳଦେବଜୀଉ ଆଡ୍ ମିଡିଆର ମାଲିକ ସ୍ମୃତିରଞ୍ଜନ ସ୍ୱାଇଁ କେନ୍ଦ୍ରାପଡ଼ା ସଦର ଥାନାରେ ସାଂସଦ ଅନୁଭବଙ୍କ ନାମରେ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଲେଖାଯାଇଥିବା ସୂଚନା ଅନୁଯାୟୀ, ଗତ 2019 ନିର୍ବାଚନରେ ସାଂସଦ ଅନୁଭବ ମହାନ୍ତି ତାଙ୍କର ନିର୍ବାଚନୀ ପ୍ରଚାରପତ୍ର ଓ ଫ୍ଲାକ୍ସ ଇତ୍ୟାଦି ତିଆରି ପାଇଁ ବଳଦେବଜୀଉ ଆଡ୍ ମିଡିଆକୁ ନିୟୋଜିତ କରିଥିଲେ। ସମସ୍ତ ଫ୍ଲାକ୍ସ ପ୍ରସ୍ତୁତି ବାବଦକୁ ମୋଟ 32,56,400 ଟଙ୍କା ବିଲ୍ ହୋଇଥିଲା। ତେବେ ସାଂସଦ ଶ୍ରୀ ମହାନ୍ତି ପ୍ରଥମେ 20,55,000 ଟଙ୍କା କ୍ୟାସ୍ ଦେଇଥିଲେ। ପରେ ତାଙ୍କ ଆକାଉଣ୍ଟରୁ ଦୁଇଟି କିସ୍ତିରେ 55,961 ଟଙ୍କା ଦେଇଥିଲେ। କିନ୍ତୁ ଅବଶିଷ୍ଟ 11,45,439 ଟଙ୍କା ଦେଇନଥିଲେ। ବାରମ୍ବାର ଟଙ୍କା ମାଗି ବିଫଳ ହେବା ପରେ ବଳଦେବଜୀଉ ଆଡ୍ ମିଡିଆର ମାଲିକ ସ୍ମୃତିରଞ୍ଜନ ବେହେରା ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ଏତଲା ଦେଇଛନ୍ତି। ସେହି ମେଲ୍ ଜରିଆରେ ସଦର ଥାନା ଏସ୍ଡିପିଓ କେନ୍ଦ୍ରାପଡ଼ା, ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଏତଲା ନକଲ ଦେଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଏନେଇ ସାଂସଦ ଅନୁଭବ ମହାନ୍ତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ରୀତିମତ ଏକ ଚକ୍ରାନ୍ତ କରାଯାଉଛି।
ମୁଁ ହେଲି ବଳଦେବଜୀଉ ଆଡ଼୍ ମିଡ଼ିଆର ଓନର୍ ସ୍ମୃତିରଞ୍ଜନ ସ୍ୱାଇଁ। ଆଉ ମୋର ଗୋଟେ ପ୍ରିଣ୍ଟିଂ ୟୁନିଟ୍ ଅଛି ଆମର କାଳୀ ମନ୍ଦିର ପାଖରେ। ଆସିବାର କାରଣ ହେଉଛି, 2019 ନିର୍ବାଚନରେ ସାଂସଦ ଅନୁଭବ ମହାନ୍ତି ମୋ ପାଖରେ କିଛି କାମ କରିଥିଲେ। ତାଙ୍କର ପ୍ରଚାର ସଂକ୍ରାନ୍ତୀୟ କିଛି ମୋର ବ୍ୟାନର, ପୋଷ୍ଟର, ହୋର୍ଡ଼ିଂ, ଲିଫଲେଟ୍, ଏଇସବୁ ବିଭିନ୍ନ ପ୍ରକାର ତାଙ୍କର ଯାହା ସବୁ କାମ ମୋ ପାଖରେ କରିଥିଲେ ଏବଂ ସେ ବାବଦକୁ କିଛି ପଇସା ମୋର ଆଜ୍ଞା ରହିଯାଇଥିଲା, ବାକି ପଇସା। ସେ ବାବଦରେ ମୋତେ ସେ ବାକି ପଇସା ଦେଇନଥିଲେ ଏବଂ ବାରମ୍ବାର ମାଗିବା ସତ୍ତ୍ୱେ ମୋତେ ସେ ପଇସାଟା ଦେଉନାହାନ୍ତି। ତେଣୁ ମୁଁ ନିଜେ ଆଜିକି ବର୍ଷେ ହେଇଗଲାଣି ଅପେକ୍ଷା କରିଲେ, ଶେଷକୁ ମାନସିକ ସ୍ତରରେ ମୁଁ ଆଜ୍ଞା ବହୁତ ଭାଙ୍ଗି ପଡ଼ିଛି ଏବଂ ମୋର ଯାହା ଥିଲା ମୋ ପାଖରେ ସୁନା, ମୋର ଘର ଯାହା ବନ୍ଧା ପକାଇ ଯାହା ପଇସା ପତ୍ର ଆଣି ଆଜ୍ଞା ମୁଁ ଲୋନ୍ ଫୋନ୍ କରିକି ପୁରା ସଂସ୍ଥା ଚଳାଉଛି। ଆଜିକି ବର୍ଷେ ହେଲାଣି ମୋ ପଇସା ଦେଉନାହାନ୍ତି। ସେ ବାବଦରେ ତାଙ୍କୁ ମାଗିବାରୁ ସେ ମୋତେ ସମୟ ଉପରେ ସମୟ ଦେଉଛନ୍ତି, କିନ୍ତୁ କେବେ ପଇସା ଦେଇନାହାନ୍ତି। ତେଣୁ ଏହାକୁ ଆଧାର କରି ମୁଁ ଆଜି ଆଜ୍ଞା ଗୋଟେ ସାଂସଦଙ୍କ ନାଁରେ, ମୁଁ ବି ଚାହେଁ ନା ସାଂସଦଙ୍କୁ ବଦନାମ କରିବା ପାଇଁ କିମ୍ବା ତାଙ୍କ ବିରୁଦ୍ଧରେ, କିନ୍ତୁ ଯେହେତୁ ମୋର ପେଟ ପାଟଣା କଥା ଆଜ୍ଞା, ବହୁତ ମୋ ପିଲାମାନେ ଖଟିଛନ୍ତି, ମୁଁ ବି ରାତି ଅନିଦ୍ରା ହେଇ କାମ କରିଛି। ତେଣୁ ଆଜ୍ଞା ମୋର ପଇସା ଦରକାର। ମୁଁ ପଇସା ଦେଇଦେଲେ ଆଜ୍ଞା ସିଏ ତାଙ୍କ ବାଟରେ, ମୋ ବାଟରେ, ମୁଁ କାହା ବିରୁଦ୍ଧରେ କିଛି କହିବାକୁ
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।